ବିଳମ୍ବିତ ରାତିରେ ସାଲେପୁର ମୁଖ୍ୟ ବଜାରରେ ଥିବା ପରିବା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଖବର ମୁତାବକ, ଯାହାକି ରାତି 11ଟା ସମୟରେ ଦୋକାନୀ ଖବର ପାଇ ଦେଖିଲେ, ସଙ୍ଗେ ସଙ୍ଗେ ଆସି ଅଗ୍ନି ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ସାଲେପୁର ଆଉ ଏକ ସମୟରେ ଲୁଣାହାର ନଟବର ଓଝାଙ୍କ ସିମେଣ୍ଟ ନନ୍ଦ କାରଖାନାରେ ନିଆଁ ଲାଗିଯାଇଥିଲା। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
କ'ଣ ତୁମ ନାଁ?
ଚନ୍ଦ୍ରଜ କର।
କେଉଁ ପଞ୍ଚାୟତ?
ଚନ୍ଦ୍ରାଦେବୀପୁର ପଞ୍ଚାୟତ।
ଏ ଯେଉଁ ବଜାରରେ ନିଆଁଟେ ଲାଗିଯାଇଛି, କେତେଟା ବଖରା ଏମିତି ନିଆଁ ଲାଗିଯାଇଛି?
ଗୋଟେ।
କ'ଣ ଦେଖିଲେ ଏଠି?
ଆମେ ଘରକୁ ଯାଉଥିଲୁ, ପିଲା ଯାଇ କହିଲେ ଜଷ୍ଟ ଗୋଟେ କ'ଣ ତୁମ ଦୋକାନ ପାଖରେ ଗୋଟେ ନିଆଁ ଲାଗିଯାଇଛି। ଆମେ କହିଲୁ କ'ଣ ନିଆଁ ଲାଗିଯାଇଛି? ହଠାତ୍ କିନା ଆମେ ଆସିକି ଫେରିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗି ମାନେ
ନିଆଁଟା କେତେ ସମୟ, କେତେଟା ସମୟରେ ଲାଗିଥିଲା?
9:30, 10ଟା ଖଣ୍ଡେ ହେବ।
ନିଆଁକୁ ଆୟତ୍ତ କିଏ କଲେ?
ଦମକଳ ଗାଡ଼ି ଆସିଥିଲା ଆଉ।
କ'ଣ ତୁମ ନାଁ?
ଜୟନ୍ତ ମଲ୍ଲ।
କେଉଁ ପଞ୍ଚାୟତ?
ଲୁଣାହାର ପଞ୍ଚାୟତ।
କ'ଣ ଆଜି କ'ଣ ନିଆଁ ଲାଗିଯାଇଛି?
ଚନ୍ଦାଦେବପୁର ପଞ୍ଚାୟତ। ନିଆଁ ଲାଗିଲା କ'ଣ, ଆମେ 8ଟା ପୂର୍ବରୁ ଘରକୁ ପଳେଇଗଲୁ ବନ୍ଦ ବାନ୍ଦ କରିକି ସମସ୍ତେ। ଆଉ ଏ ଦୋକାନ ତିନି ଭାଇ ବି ଆମେ ସମସ୍ତେ ସାଙ୍ଗ ହେଇଯାଇଛୁ। ଗଲା ପରେ ଆମେ ଆସି ଏଠି ଘରେ କାମ ସରିଛି, ଘରେ ପହଞ୍ଚି ରାତି ଆସି ଟାଇମ୍ 11ଟା ବାଜିବାକୁ କିଛି ସମୟ ଥିଲା। ମୋ ପୁଅ ମୋତେ କହିଲା ଦୋକାନ ଘରେ କ'ଣ ନିଆଁ ଲାଗିଯାଇଛି। ଘରୁ ବଜାରକୁ ଫୋନ୍ ଗଲା, ଆଇଲା ବେଳକୁ ଦୋକାନ ତ କିଛି ନାହିଁ। ଆଉ କହିବି କାହାକୁ କ'ଣ କେମିତି ଲାଗିଲା କିଏ ଜାଣିଲା ତ, ବଜାରରେ କେହି ନାହାନ୍ତି।
ନିଆଁ ଲିଭେଇଲା କିଏ?
ନିଆଁ ନିଭିଲା, ଫାୟାର ଷ୍ଟେସନ୍ ଆସିଲା, ବହୁତ ଲୋକ ବି ଥିଲେ।
କେତେ ଟଙ୍କା ଭଳିଆ ଜିନିଷ ନଷ୍ଟ ହେଇଯାଇଛି?
ଦୋକାନ ଆମର ପରିବା ଦୋକାନ ଭାଇ, 50-60 ହଜାର ଟଙ୍କା ଜିନିଷ। ଆମେ କାହିଁ କହିବୁ ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ? ମିଛ କହି ଲାଭ କ'ଣ ଅଛି? ଏଇନା ଯେଉଁ ପରିବାର ଯେଉଁ ରେଟ୍ ଅଛି।
ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।